ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ବାଜିଲାଣି ଦିନ 11ଟା। ତ ଆମେ ଏବେ ବାହାରିଛୁ, ଯିବୁ ବାରିପଦା, କିଛି ଅର୍ଜେଣ୍ଟ କାମ ଅଛି। ତ ଚାଲ, ତ ଲେଟ୍ କାହିଁ କରିବା, ଫଟାଫଟ ବାରିପଦା ଯିବା ଆଉ କ'ଣ କାମ କରୁଛୁ ତା ବି ଦେଖେଇବା। ତ ଚାଲ। ବର୍ତ୍ତମାନ ଆସିକି ଛିଡ଼ା ହେଲୁ MPC college ପାଖରେ, ଟିକେ ଦହିବରା ଖାଇବା। ଦେଖିପାରୁଥିବେ, ତାର ଭ୍ୟୁ କିଛି ଏମିତି ଅଛି ସେଠି। ଏଠି ହେଲା ମୋ ମୟୂରଭଞ୍ଜ, ହେଲା MPC college. ତ ବର୍ତ୍ତମାନ ଟିକେ ଦହିବରା ଖାଇବା, ଟେଷ୍ଟ କରିକି ଦେଖିବା। ମୁଁ ତ କେବେ ଖାଇନି, ସେମାନେ ଆଗରୁ ଖାଇଛନ୍ତି। ଏଠିକାର ଦହିବରାଟା ଭଲ ବୋଲି କୁହନ୍ତି। ତ ଆମେ ବି ଟିକେ ଟେଷ୍ଟ କରିକି ଦେଖିବା, ତ ଆପଣଙ୍କୁ ବି ରିଭ୍ୟୁ ଦେବା। ଆଉ ତ ଚାଲନ୍ତୁ, ଏବେ ଖାଇକି ଦେଖିବା। ଆଉ ଆମର ଦହିବରାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ତ ଦେଖନ୍ତୁ କେମିତି ଦହିବରାର ପ୍ରସ୍ତୁତି ହେଉଛି। କିଏ ଗୋପେଶ? ଓହୋ। ଫାଇନାଲି ଆମର ଦହିବରା ଆସିଯାଇଛି। ତ ଏବେ ଟିକେ ଟେଷ୍ଟ କରିକି ଦେଖିବା। ଇଏ ତ ଟେଷ୍ଟ କରିସାରିଲାଣି। କେମିତି ଲାଗୁଛି ରିତୁ?
ଠିକଠାକ ଅଛି।
ହଁ।
ଠିକଠାକ ଅଛି, ଭଲ ଲାଗୁଛି ବୋଲେ ଠିକଠାକ ଅଛି।
ଚିଣ୍ଟୁ?
ଭଲ ଅଛି।
ତ ଆମେ ବି ଟିକେ ଟେଷ୍ଟ କରିକି ଏବେ ଦେଖିବା। ଜବରଦସ୍ତ ଅଛି ଟେଷ୍ଟ। ମଟର ତରକାରୀ ମୋତେ ଭଲ ଲାଗେ। ଯାହା ହଉ, ଦହିବରାର ଟେଷ୍ଟ ତ ବଢ଼ିଆ ଅଛି। ତ ଦହିବରା ଖାଇକି ଟିକେ ଏନ୍ଜୟ କରିବା, ତାପରେ ଆଉ କ'ଣ କିଛି ହେଉଛି ଦେଖେଇବା। ଆଉ ଚାଲନ୍ତୁ, ଏବେ ଖାଇଦେବା ଟିକେ ଆଗେ। ଦହିବରାରେ ପୁରା କଞ୍ଚା ଲଙ୍କା ମଇ କରିଦିଆହେଇଛି, ମାନେ ରାଗ ବେଶୀ ଲାଗୁନି ଲଙ୍କା ଗୁଡ଼ା। ତ କିଏ ଏମିତି ଦହିବରାରେ ପୁରା ଜବରଦସ୍ତ ଲଙ୍କା ଖାଆନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ତ ଜବରଦସ୍ତ ଲଙ୍କା ଖାଏ, ଖାଲି ଦହିବରା ବୋଲି ନୁହେଁ, ମୁଁ ସବୁ ଜିନିଷରେ ଜବରଦସ୍ତ ଲଙ୍କା ଖାଏ। ତ ଦେଖନ୍ତୁ, ଆଉ ଥରେ ଲୁକ୍ଟା ଦେଖେ।
ତମେ ତ ଖାଇନଥିବ।
ଦେଖନ୍ତୁ।
ଫାଇନାଲି ଆମେ ଖାଇଦେଲୁ, କିନ୍ତୁ ଆପଣଙ୍କ ଏ ଭାଇଟି ମାନେ ଏତେ ଲେଟ୍ କରୁଛନ୍ତି, କହିବାର ନାହିଁ।
ଖାଇସାରିଲା ପରେ ଦହି ପାଣି ଖାଇବା ମଜାଟା ଟିକେ ଅଲଗା ପ୍ରକାର।
ସେ ମଜା ଅଲଗା ଯେ ଆମେ ବି ନେଲୁ ମଜା।
ଚଖ।
ଭଲ ଅଛି। ଇସ୍, କି କ୍ୱାଲିଟି! ନା ନା, ଏଇ ଜାଗାରେ ଖାଇବେ, ବେଷ୍ଟ ଦହିବରା।
ତ ସାଙ୍ଗମାନେ, ଦହିବରା ଖିଆ ତ ଫାଇନାଲି ସରିଗଲା। ତ ଦହିବରାର ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଆଉ ତାର ଲୋକେସନ୍ ବି ବତେଇ ଦେଉଛି, ପୁରା MPC college ପାଖ ମୋ ମୟୂରଭଞ୍ଜ ସାଇଡ଼ରେ ଦୋକାନଟି ଅଛି। ଯିଏ ବି ଆସିବେ ଖାଇପାରିବେ। ତ ଆସିକି ଖାଆନ୍ତୁ, ଦେଖି ଫିଡ଼ବ୍ୟାକ୍ ଦେବେ କମେଣ୍ଟରେ ଆସିକି। ଆଉ ଯଦି ଖରାପ ଲାଗିଲା ତ ସେଗୁଡ଼ା ବି କମେଣ୍ଟ ଦେବେ। ଆଉ ମୋ ଭିଡ଼ିଓ କାହା କାହା ପାଖକୁ ପହଞ୍ଚୁଛି ଆଉ କେଉଁ ଜାଗାକୁ ପହଞ୍ଚୁଛି ଭାଇମାନେ ନିଶ୍ଚୟ କମେଣ୍ଟ କରିକି ଟିକେ ଜଣାନ୍ତୁ। ମୁଁ ବି ଜାଣେ ମାନେ ମୋ ଭିଡ଼ିଓ କେତେ ଦୂରକୁ ପହଞ୍ଚୁଛି। ବାରିପଦାରୁ ତ ବର୍ତ୍ତମାନ ଫେରି ଆଇଲି। ଏବେ ତ ଆମର ଗୋଟେ ମ୍ୟାଚ୍ ଥିଲା, ଯାହାକି ଲିଟୁ ବାବୁ ରଖିଥିଲେ। ତ ଏବେ ଯିବା, ଜଣେ ନେବା ପାଇଁ ଆସୁଛନ୍ତି ଏଣ୍ଟରଟେନମେଣ୍ଟ ପର୍ସନ୍ ମୋତେ ବାଇକ୍ରେ, ମାନେ ସେ ବହୁତ ଦିନ ପରେ ସେ ଜବ୍ରେ ବାହାରେ ଥାଆନ୍ତି, ସେ ଆସିଛନ୍ତି। ତ ତାଙ୍କ ସହିତ ଯିବା ଆଉ ତାଙ୍କୁ ଦେଖେଇବା ବି।
ବୋର୍ଡ ପରୀକ୍ଷା ଥିଲେ ତ ପଳେଇ ଯାଇବି, ଏଟା ତ ତୁ ଢେର କମ କାମରେ ଆସିଛୁ।
ସିଏ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏବେ ଆମେ ମାଡ଼ିଯିବା, କାକା ପୁତୁରା ମାଡ଼ିଯିବା ପଡ଼ିଆ। ଆଉ ବହୁତ ଦିନ ପରେ ଦେଖା, ଟିକେ ହାତ ମିଳେଇଦେବା। ଦେଖିପାରୁଥିବେ କାକା ପୁତୁରା ହାତ ମିଳେଇ ଦେଲେ। ତାହେଲେ ବହୁତ ଦିନ ପରେ ଖେଳିବ ତୁମେ ଟିକେ। ତ ଚାଲନ୍ତୁ ଯିବା, ମ୍ୟାଚ୍ ସମୟ ହେଇଗଲାଣି, ଚାଲ।
ବୋର୍ଡ ପରୀକ୍ଷା ଥିଲେ।